ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ସହ ନିଜ ଦ୍ୱିତୀୟ ବିବାହକୁ ନେଇ ମୁହଁ ଖୋଲିଲେ ଅନୁଭବଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା। ତେବେ ନିଜର ଦ୍ୱିତୀୟ ବିବାହକୁ ନେଇ କ'ଣ କହିଲେ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନଙ୍କ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଆଜି ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ଟିଭି ଦୁନିଆ ବିଷୟରେ ପ୍ରଥମେ ଜାଣିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ଓଡ଼ିଶା ଆସିଥିଲେ ଅନୁଭବ ବାନ୍ଧବୀ ଜାଗୃତି ଶୁକ୍ଲା ଏବଂ ସେ ଏହି ବିଷୟରେ ବହୁତ ଗୁଡ଼ାଏ କଥା କହିଥିଲେ ଏବଂ ଏହାକୁ ନେଇ ଏବେ ସୋସିଆଲ ମିଡ଼ିଆ ଏବଂ ଟିଭି ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସମସ୍ତେ କହୁଛନ୍ତି ଅନୁଭବ କୁଆଡ଼େ ଜାଗୃତି ଶୁକ୍ଲାଙ୍କୁ ବିବାହ କରିବେ ଏବଂ ଏଥିରେ ମଧ୍ୟ ଜାଗୃତି ଶୁକ୍ଲା ସମ୍ମତି ଦେଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ଜାଗୃତି ଶୁକ୍ଲା କ'ଣ କହିଲେ। ଜାଗୃତି ଶୁକ୍ଲା କହିଛନ୍ତି କି ସେ ଆଉ ଅନୁଭବ ହେଉଛନ୍ତି ଦୁଇ ଭଲ ବନ୍ଧୁ। ସେ କେବେ ବି ଅନୁଭବକୁ ବିବାହ କରିବା କଥା ସ୍ୱପ୍ନରେ ମଧ୍ୟ ଭାବିନାହାନ୍ତି କି ମଧ୍ୟ ଆଗକୁ ଏହିଭଳି ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।